ନମସ୍କାର, ମୁଁ ସନ୍ନ୍ୟାସୀ ସ୍ୱାଗତ କରୁଛି ଆପଣଙ୍କ ଫ୍ୟାମିଲି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। ତ ସମସ୍ତେ ପୁରା ଭଲ ହିଁ ଥିବ ଏବଂ ପ୍ରିପାରେସନ ପୁରା ଜବରଦସ୍ତ ଆପଣ ହିଁ ଚାଲିଥିବ। ତ ଯୋଉ ସିରିଜ ଚାଲିଥିଲା ଆପଣଙ୍କର ସବୁ ଦିନେ PYQ ଆଉ ଦିନେ ଆପଣଙ୍କର କଣ ଥିଲା, ଥିଓରି ଥିଲା। ତ ସେଇ ସିରିଜର ଟିକେ ଆଉ ଗୋଟେ ଷ୍ଟେପ୍ ଅଛି ଆଗକୁ ବଢିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଯିବା ପୂର୍ବରୁ ଗୋଟେ ଇନଫର୍ମେସନ ଆପଣଙ୍କୁ ଦଉଛି। ଯଦି ଆପଣମାନେ କମ୍ପ୍ଲିଟଲି ଗୋଟେ ଡିଫେନ୍ସ ଜବ୍ର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ପ୍ରିୟମ୍ବଦା ଟ୍ୟୁଟୋରିଆଲ ଆପଣଙ୍କ ପାଇଁ ଆଣିଦେଇଛି ଗୋଟେ ସୁବର୍ଣ୍ଣ ସୁଯୋଗ, ଯୋଉଟା କି ଆପଣଙ୍କର ରହୁଛି 799। ଯଦି ଆପଣ ଏଥିରେ କୋଡ ୟୁଜ କରିଦଉଛନ୍ତି, ସେ ଆପଣଙ୍କର 599 ହେଇଯାଉଛି। ଆଉ ଯଦି ଆପଣ ଆଉ ଗୋଟେ ନୂଆ ବ୍ୟାଚ୍ ଆମର ଲଞ୍ଚ ହେଇଛି ରିସେଣ୍ଟ ଗୋଟେ, ଏବେ ସୈନିକ 2.0 ଲଞ୍ଚ ହେବାକୁ ଅଛି ନୂଆ ବର୍ଷ ପାଇଁ। ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ସେଇଟା ବି ଆପଣ ଏନରୋଲ କରିପାରିବେ। ଆଉ ସିଏ ବି ଆପଣଙ୍କର ପୁରା ଏବେ ଡିସକାଉଣ୍ଟ ଲାଗିଛି, ଡିସକାଉଣ୍ଟ ଲାଗିବ ଫାଷ୍ଟ 200 ଷ୍ଟୁଡେଣ୍ଟ ପାଇଁ। ତ ଆପଣ ଏନରୋଲ କରିପାରିବେ। ହେଲା, ଯୋଉଟା ଆପଣଙ୍କର ଚଏସ୍। ଯଦି ଏଇଟା କିଣିବାରେ ବି ଭଲ ଅଛି, ସିଏ ବି କିଣିବେ, ସିଏ ବି ଭଲ ଅଛି। ହେଲା, ଆଉ ଯଦି ଯିଏ ମକ୍ ଟେଷ୍ଟ କିଣିବେ, ଅଲରେଡି ମକ୍ ଟେଷ୍ଟ ପାଇଁ କୁହାହେଇଛି, 11 ଟଙ୍କା ମୂଲ୍ୟ ରହୁଛି। 11 ଟଙ୍କାରେ ଆପଣ ଏନରୋଲ କରିପାରିବେ। ବୁଝିପାରିଲେ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେକ୍ସନ। ଫାଷ୍ଟ ହଉଛି ଇଡିୟମ। ଆଜି ଦେଖନ୍ତୁ, ଆଜି ଟିକେ ପ୍ୟାସେଜଟା ଟିକେ ମାନେ ଆଜି ଯୋଉ ପ୍ୟାଟର୍ନଟା ରହିବ, ଆଜି ପୁରା ଗୋଟେ ଅଲଗା ଫର୍ମାଟରେ ଅଛି। ଅଲଗା ଫର୍ମାଟ କଣ? କିଛି ଇଡିୟମ ଥିବ, କିଛି ୱାନ୍ ୱାର୍ଡ ଥିବ, କିଛି ପ୍ୟାସେଜ ଥିବ। ହେଲା, କାରଣ ଏଇଟା ଏବେ ରିସେଣ୍ଟଲି କିଛି ଏକ୍ଜାମରେ ଆସିଥିଲା, ସେଇ ପ୍ୟାଟର୍ନ ଗୁଡାକୁ, ସେଇ କୋଶ୍ଚିନ୍ ଗୁଡାକୁ ମୁଁ ଡାଇରେକ୍ଟ ଏଠିକି ଆଣିଛି, ଯୋଉଟା କି ଆପଣମାନେ କରି କରି ଆସୁଛନ୍ତି ଆଉ ଆଜି ବି କରିପାରିବେ। ପୁରା ଏକ୍ଜାକ୍ଟଲି ଏକ୍ଜାମରେ ଆସିଥିଲା ଏଗୁରା। ଦେଖନ୍ତୁ, କୋଶ୍ଚିନ୍ ଦେଖନ୍ତୁ ଏବେ। ଫାଷ୍ଟ ହଉଛି looking for a needle in a haystack। ଦେଖନ୍ତୁ, ଏଇଟା ଛାଡ଼ି ଦିଅନ୍ତୁ ଆପଣ। ଏବେ ମୁଁ ଏଇଟା ପଢିଛି କି ନାଇଁ? ଏ ନିଡିଲ ଇନ୍ ହାଇଷ୍ଟାକ୍ ଏମିତି ଗୋଟେ ଜିନିଷ ଯୋଉଟା କି ଲୋକେଟ କରିବା ପାଇଁ ବହୁତ ଡିଫିକଲ୍ଟ ଲାଗେ, ବହୁତ କଷ୍ଟକର ଲାଗେ। ଯୋଉ ଜିନିଷଟା ଆପଣଙ୍କର ଖୋଜିବାଟା ବହୁତ କଷ୍ଟକର ଥାଏ ବା ଲୋକେଟ କରିବା କଷ୍ଟକର ଥାଏ, ତାକୁ ଆଜି କଣ ଏ ନିଡିଲ ଇନ୍ ହାଇଷ୍ଟାକ୍। ଦେଖିଲେ, ଅପସନ ପଢିଲେ, suddenly deciding to do something, suddenly ଗୋଟେ ଡିସାଇଡ କରିବା କିଛି କରିବା ପାଇଁ, ଇଏ ହବନି। ତାରେ be interested in sewing and embroidery, ଇଏ ତ ବି ନୁହଁ। କିଛି ଲୋକେଟେଡ କରିବା କଥା ହେଇଥିଲା ନା। ଆଟେମ୍ପଟିଂ ସମଥିଙ୍ଗ ଇମ୍ପସିବଲ, ଏମିତି ଆଟେମ୍ପ୍ଟ କରିବା ଯୋଉଟା କି, ହଁ, ଇଏ ହେଇପାରିବ, ଇଏ ହେଇପାରିବ। Searching for a small thing to do, ଇଏ ବି ଆପଣଙ୍କର ହେଇପାରିବନି। ଏଟା ହଉଛି ଆମର କଣ ଥିଲା? ସମଥିଙ୍ଗ ଡିଫିକଲ୍ଟ ଟୁ ଲୋକେଟ। ଏଇଟା ମୁଁ ଆପଣଙ୍କର କହିଥିଲି ନା, ତାହେଲେ ଏଇଟା ମ୍ୟାଚ୍ କଲେ ବି ଏଇଟା ସହିତ ଆଟେମ୍ପଟିଂ ସମଥିଙ୍ଗ is impossible, ତ ସେମ୍ ହିଁ ହଉଛି, ମିନିଂ ହଉଛି ସେମ୍ ନା। ତ ଆନ୍ସର ହଉଛି ଆପଣଙ୍କର 3। ନେକ୍ସଟ ଯିବା ଏଥର। ନେକ୍ସଟ ଯିବା, choose the option which best express the meaning idiom phrases. Give a shot. Give a shot ମାନେ ହଉଛି କିଛି ନୂଆ ଜିନିଷ ଟ୍ରାଏ କରିବା ବା ଟ୍ରାଏ ଟୁ do something. ଏଇଟା ବି ଆପଣଙ୍କର ହେଇପାରିବ। ଟ୍ରାଏ ଟୁ do something, ଏଇଟା ହବ ଟ୍ରାଏ ଟୁ do something, କିଛି ନୂଆ ଟ୍ରାଏ କରିବା। Be unsure of how you feel, ଇଏ ହବନି। ଇନ୍ ଏ ଟ୍ରବଲ, ଇଏ ବି ହବନି। ନନ୍ ଅଫ this ତ କଟିଗଲା। ନେକ୍ସଟ ଯିବା, ଫେୟାର ୱେଦର ଫ୍ରେଣ୍ଡ। ଏଇଟା ପୁରା ଇଜିଟା, ମୁଁ ଜାଣିଛି ଆପଣମାନେ ଏଇଟା ପୁରା କରିପାରିବେ, ବହୁତ ଇଜି ଅଛି। ଆପଣମାନେ କାଇଣ୍ଡଲି ଏଇଟା କମେଣ୍ଟ ସେକ୍ସନରେ ମତେ ଜଣେଇବେ। ହେଲା, ପୁରା ଇଜିଟା ଏଇଟା। ଦେଖନ୍ତୁ, ଏଗୁଡ଼ା ସବୁ ପ୍ରିଭିୟସ କୋଶ୍ଚିନ୍, ଯାହା ଯାହା ଆସିଥିଲା ସବୁ ମୁଁ ଉଠେଇଛି ଆଜି। ହେଲା, ଯାହା ଆପଣଙ୍କର ରିସେଣ୍ଟ ଏକ୍ଜାମରେ ପଚାରିଥିଲା, ସେଇଟା ହିଁ ମୁଁ ଆଜି କରୁଛି ଆପଣଙ୍କୁ। ଏଇଟା ଆପଣମାନେ କହିବେ ମତେ, ହୋମୱାର୍କ ଏଇଟା କହିବେ କମେଣ୍ଟ ସେକ୍ସନରେ। ହେଲା, ନେକ୍ସଟ ଯିବି ଆଗକୁ ଏଥର। ତାହେଲେ select the option that can be used as a one word substitution. ଆଚ୍ଛା, one who gives money or help to another person or a cause. ଆଚ୍ଛା, ଏଇଠି ଆପଣ କରିପାରିବେ। ଆମେଚର ମାନେ ହଉଛି ତ ଫାଷ୍ଟ ହଉଛି ବିଗିନର ବା ଯାହାକୁ ନ୍ୟୁ ପର୍ସନ କହିପାରିବେ। କଣ କହିପାରିବେ? ଆମେଚର ମାନେ ହଉଛି ଯିଏ ଇନଏକ୍ସପିରିଏନ୍ସ ଥିବ କିଛି ପ୍ରଫେସନରେ, ଇନଏକ୍ସପିରିଏନ୍ସ ହେଲା, ବା ବିଗିନର ବି ଆପଣ କହିପାରିବେ, ବିଗିନର କହିପାରିବେ। ବେନିଫାକ୍ଟର ହଉଛି କଣ? ବେନିଫାକ୍ଟର ମାନେ ହଉଛି ଇଏ ଆପଣଙ୍କର ଆନ୍ସର, ଯେ ଲୋକଙ୍କୁ କାଇଣ୍ଡ ତାଙ୍କ ଟାଇମ ପଡିଲେ ତାଙ୍କୁ ଡୋନେସନ କରନ୍ତି, ରହିବା ପାଇଁ ଘରେ ଦିଅନ୍ତି, ଆଉ କଣ ହେଇପାରିବ, ଖାଇବା ଦିଅନ୍ତି, ବସ୍ତ୍ର ଦିଅନ୍ତି, ତ ତାକୁ ବେନିଫାକ୍ଟର କହିପାରିବା। ଆଗ୍ନୋଷ୍ଟିକ ମାନେ ବେସିକାଲି ହଉଛି କଣ? A person who does not sure about the existing of God, ଯିଏ ଗଡଙ୍କର ଏକ୍ଜିଷ୍ଟାନ୍ସକୁ ନେଇକି ଯିଏ ଡାଉଟରେ ଥାଏ, ତାକୁ ମୁଁ କହିପାରିବି କ'ଣ? ଆଗ୍ନୋଷ୍ଟିକ। ଆଗ୍ନୋଷ୍ଟିକର ସିନୋନିମ ଆପଣଙ୍କର କ'ଣ ହେଇପାରିବ? ଆଥିଷ୍ଟ ହେଇପାରିବ। ଆଥିଷ୍ଟ ହେଇପାରିବ, ତା ସିନୋନିମ ଆଥିଷ୍ଟ ହେଇପାରିବ। କିନ୍ତୁ ଆନାର୍କିଷ୍ଟ ମାନେ ହଉଛି କ'ଣ? ଯାହାକୁ କିଛି social order, law, police, army ଏସବୁ କିଛି ଦରକାର ନାହିଁ, ହେଲା, ଯାହାକୁ କିଛି ଦରକାର ନାହିଁ, ରାଜ୍ୟରେ ଏରା ସବୁ କିଛି ଦରକାର ନାହିଁ, ତ ତା ମାନେ ହଉଛି ଆନାର୍କିଷ୍ଟ। ଇଏ ହବନି, ଆଗ୍ନୋଷ୍ଟିକ ହବନି, ଆମେଚର ହବନି। ତ ଆପଣଙ୍କର ଆନ୍ସର କୋଉଟା ହଉଛି? ଆନ୍ସର 3, ବେନିଫ୍ୟାକ୍ଟର। ନେକ୍ସଟ ଯିବା। A period of thousand years. ଆଚ୍ଛା, ଯେମିତି ଆମେ କହୁଛେ ପିରିୟଡ ଅଫ 10 ଇୟର, କୋଉଟା? ଡିକେଡ। ଏଇଟା a period of 10 year. Decade. ଏଇଟା ତ ହଉଛି 1000 ଇୟର ମାନେ ହଉଛି ମିଲେନିୟମ, ହେଲା, ମିଲେନିୟମ। ଏଇଟା ମୋର କେମିତି ମନେ ଅଛି କି ମୋର ଯୋଉ କଲେଜଟା ଥିଲା ପ୍ଲସ ଟୁରେ, ତା ନାଁ ହଉଛି Millennium Academy of Higher Education, ହେଲା। ସେଥିରେ ମୋର ମନେ ଅଛି, ଯୋଉଟା କି ଆପଣଙ୍କର 1000 ଇୟର ହବ, ତାକୁ ମିଲେନିୟମ କୁହାହଉଛି। ଆପଣଙ୍କର ଆନିଭର୍ସରୀ କେମିତି ଆସେ? ଆନିଭର୍ସରୀ ମାନେ ହଉଛି ପ୍ରତି ବର୍ଷ ଥରେ ଥରେ ଆସେ, ଯୋଉଟାକୁ ଆନିଭର୍ସରୀ କହୁଛେ। ସେମିତି ସେଣ୍ଟେନାରୀ ଆମେ କହିବା କଣ? ଯୋଉଟା କି ଆପଣଙ୍କର 100 ବର୍ଷରେ ଥରେ ଆସିବା, 100 ଇୟର ଯୋଉଟା ଆପଣଙ୍କର ଥରେ ଆସିବ, ତାକୁ ସେଣ୍ଟେନାରୀ କୁହାହଉଛି, ହେଲା। 100 ବର୍ଷରେ ଯୋଉଟା ଥରେ ଆସିବ, ତାକୁ ସେଣ୍ଟେନାରୀ କୁହାହଉଛି। ମିଲେନିୟମ ମାନେ ହଉଛି 100,000 ଇୟରରେ, ଆଉ ଡିକେଡ ହଉଛି 10 ଇୟରରେ। ଏଇଟା ଛାଡ଼ନ୍ତୁ, ନନ୍ ଅଫ the ଛାଡ଼ନ୍ତୁ, ହେଲା। ସେଣ୍ଟେନାରୀ ମାନେ ହଉଛି କଣ? 100। ସେଞ୍ଚୁରୀ ଯୋଉ ମାରୁଛନ୍ତି, ସେଞ୍ଚୁରୀ ମାନେ କଣ? 100 ମାରୁଛନ୍ତି। ତ ସେଣ୍ଟେନାରୀ ମାନେ ହଉଛି ଗୋଟେ 100 ବର୍ଷରେ ଥରେ ଆସିବ। ଆଉ ମିଲେନିୟମ ମାନେ ହଉଛି ଗୋଟେ 1000 ବର୍ଷରେ ଥରେ ହିଁ ହବ। ଆଉ ଡିକେଡ ମାନେ ହଉଛି ପିରିୟଡ ଅଫ 10 ଇୟର। ବୁଝିପାରିଲେ? ନେକ୍ସଟ ଦେଖିବା। Apples of one's eye. Apples of one ମାନେ ହଉଛି ଭେରି ଲଭେବୁଲ ବା dear to someone. Very dear ବି କହିପାରିବେ ଆପଣମାନେ, ଭେରି ଡିଅର କହିପାରିବେ ବା ଲଭେବୁଲ କହିପାରିବେ, ଏଇଟା କହିପାରିବେ। ଆଉ ଭେରି ରୋଜି ନା ଭେରି କ୍ଲିନ୍, ଇଏ ବି ହବନି। ଭେରି ଇଜି, ଇଏ ବି ହବନି। ଭେରି ଡିଅର ହେଲା, ବା ପ୍ରିସିୟସ୍ ଟୁ ସମୱାନ। ହେଲା, ତାକୁ ମୁଁ କଣ କହିପାରିବି? ଭେରି ଡିଅର କହିପାରିବି। ନେକ୍ସଟ ଯିବା ଏଥର। Once in a blue moon. Once in a blue moon ମାନେ ହଉଛି ଯୋଉଟା ଆପଣଙ୍କର ପୁରା ରେୟାରଲି ଥିବ, ଯୋଉଟା ଆପଣଙ୍କର ପୁରା ରେୟାରଲି ଥିବ ବା ଅକେସନାଲ ଥିବ, ହାପେନିଂ ଓନ୍ଲି ଏ ରେୟାରଲି, ଏଇଟା କହିପାରିବେ। ଏଇଟା ଯୋଉଟା କହିପାରିବେ, once in a blue moon ମାନେ ହଉଛି ଭେରି ରେୟାରଲି ବା ଭେରି ଅଫନ, ନା କି ବରାବର କହିପାରିବେ, ଯୋଉଟା କି ନା କି ବରାବର ହେଲା। ବ୍ଲୁ ମୁନ୍ 3 ବର୍ଷରେ କେବେ କେବେ ଦେଖାଯାଏ କି ଦେଖାଯାଏନି ବି, ତ ସେଇଟା ହଉଛି ବେସିକାଲି କଣ? ରେୟାରଲି ହେଲା, ରେୟାରଲି ଯୋଉଟା କୁହାହଉଛି। ତ once in a blue moon ମାନେ ବେସିକାଲି ହଉଛି ରେୟାରଲି। ତାର an internal or external framework of bones, ଇଏ ବି ଆପଣଙ୍କର ଗୋଟେ ଆସିଲା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ। ଆଚ୍ଛା, ଆପଣ ମାନେ କହିପାରିବେ ସ୍କଲ୍ ମାନେ ହଉଛି କଣ? ଯୋଉ ଆପଣ କହୁଛନ୍ତି ମୁଣ୍ଡରେ ସ୍କଲ୍ ଅଛି, ମାନେ ଯୋଉ ଖପୁରୀ ଯୋଉଟା କହୁଛନ୍ତି, ତ ତାକୁ ସ୍କଲ୍ କହିପାରିବେ। ସ୍ପାଇନ୍ ମାନେ ହଉଛି କଣ? ଏଇ ମୁଣ୍ଡରୁ ନେଇକି ଏଇ ଯାଙ୍କେ, ଯୋଉ ଯାଙ୍କେ ପଛ ଯୋଉ ଏଇ ଯାଙ୍କେ ଅଛି, ଏଇଟା ରହୁନି କି ଆମର ଏଇ ଯୋଉ ହେଡ୍ ରୁ ଏମିତି ଥିବ, ଏଇଟା ଯୋଉଟା ଥିବ, ତାକୁ ସ୍ପାଇନ୍ କୁହାହଉଛି, ହେଲା। ଆଉ ସ୍କିନ୍ ତ ଜାଣିଛନ୍ତି। ଆନ୍ସର ହଉଛି ସ୍କେଲିଟନ। ସ୍କେଲିଟନ ମାନେ ହଉଛି ବେସିକ ଫ୍ରେମୱାର୍କ, ଯୋଉଟା ଆମ ବଡିକି ସପୋର୍ଟ ଦବ, ଫ୍ରେମୱାର୍କ ଦବ, ତ ତାକୁ ମୁଁ କହିବି କଣ? ସ୍କେଲିଟନ, ହେଲା। ସ୍କେଲିଟନ ମାନେ ହଉଛି an internal or external framework of bone, ଯୋଉଟା କି ଆପଣଙ୍କର ବଡିକି ସପୋର୍ଟ କରେ, ବୋନକୁ ବି ସପୋର୍ଟ କରେ, ବେସିକ ଫ୍ରେମୱାର୍କ ଯୋଉଟା କହୁଛେ। ତ ତାର ଆନ୍ସର ହବ କଣ ଆମର? ସ୍କେଲିଟନ ହିଁ ହବ। ନେକ୍ସଟ ଦେଖିବା। Select the option that can be used as a one word substitution for the given group of words. ହେଲା, ଏଟା ହଉଛି କ୍ୟାନସଲ ଅର ଡୁ ଆୱେ ୱିଥ୍। ଆଚ୍ଛା, ଗୋଟେ ଜିନିଷ ପୁରା କ୍ୟାନସଲ କରିଦେବା ଲ ଦ୍ୱାରା। ଆପଣଙ୍କର କାଶ୍ମୀରରେ ଯୋଉ 372, 370 ଯୋଉଟା ଉଠିଲା ଆପଣଙ୍କର, ତା ମାନେ କଣ ଥିଲା କି ଅପରୁଟ କରାହେଇଗଲା, ହେଲା। ଅପରୁଟ ମାନେ ହଉଛି ଯୋଉଟା ଆବ୍ରୋଗେଟ, ହେଲା, ଆବ୍ରୋଗେଟ, ଆବ୍ରୋଗେଟ ହେଇପାରିବ, ଆବ୍ରୋଗେଟ ହେଇପାରିବ, ଅପରୁଟ ହେଇପାରିବ, ଏଇଟା ସବୁ ହେଇପାରିବ, ହେଲା। ତା ଆନ୍ସର ହଉଛି ତାହେଲେ ଗୋଟେ ଆବ୍ରୋଗେଟ ଏଇଟା। କ୍ୟାନସଲେସନ ମାନେ ହଉଛି କ୍ୟାନସଲ କରିଦେବା। ଅଲ୍ଟିମେସନ ମାନେ ହଉଛି ତା ବଦଳରେ ଆଉ ଗୋଟେ କିଛି। ପ୍ରୋପାଗେସନ ମାନେ ହଉଛି କିଛି ପର୍ଟିକୁଲାର ୱେରେ ଡିଷ୍ଟ୍ରିବ୍ୟୁସନ କରିବା।
ପ୍ରୋପାଗେଟ୍ କରିବା। ପ୍ରୋପାଗେଟ୍ ମାନେ ହେଉଛି ଡିଷ୍ଟ୍ରିବ୍ୟୁସନ କରିବା, ହେଲା। ତ ପ୍ରୋପାଗେସନ ବି ଆପଣଙ୍କର ହବନି। ଆନ୍ସର ତାହେଲେ କୋଉଟା ହଉଛି ଆମରି? ଆବ୍ରୋଗେଟ୍ ହିଁ ହବ। ଆବ୍ରୋଗେଟ୍ ମାନେ ହଉଛି ପର୍ଟିକୁଲାର ଯୋଉ କ୍ୟାନସଲ କରିଦେବା। ଲେଖା ଅଛି ଏ ଲ ଅର ଏଗ୍ରିମେଣ୍ଟ। ବୁଝିପାରିଲେ? ସମସ୍ତେ ବହୁତ ଭଲରେ ହିଁ ବୁଝିପାରୁଥିବେ I think. ପୁରା ଇଜି ୱାର୍ଡ ଅଛି ଆପଣଙ୍କର। ପ୍ରିଭିୟସ କ୍ୱେଶ୍ଚିନ୍ ତ ଅଲରେଡି ପୁରା ଡିଟେଲରେ କରାହଉଛି, ହେଲା। ତାପରେ ଦେଖିବା, select the option that can be used as a one word substitution for the given group of word. ହେଲା, a group of fish, a group of fish ଆପଣ କହିପାରିବେ ବା ଆଉ ଗୋଟେ କଣ କହୁଛେ, a group of fish swimming together. ହେଲା, ଯୋଉଟା କି ଆପଣମାନେ ଏଇଟା କହିପାରିବେ, ନହେଲେ ଏଇଟା କହିପାରିବେ। ତାହେଲେ କୋଉଟା ହବ ଏଥିରେ? ମୁଁ ଅଲରେଡି ଆପଣଙ୍କୁ ଏଇଟା କହିଛି, ସୋଲ। ସୋଲ ମାନେ ହଉଛି a large number of fish swimming together. ହେଲା, ଆପଣମାନେ ଏଇଥର ଅପସନ ବି କାଟିପାରିବେ, କହିପାରିବେ। ଦେଖିଏ, ବଞ୍ଚ ମାନେ ହଉଛି ଯୋଉଟା ପୁରା ସେମ୍ ଜିନିଷର ଗୋଟେ ପେୟାର ଥିବ। ଆମେ କହୁଛେ a bunch of key, a bunch of flower, ତ ସେଇଟା ହଉଛି ବଞ୍ଚ। ବଞ୍ଚ ମାନେ ହଉଛି ଗୋଟେ ସିମିଲାର କଲେକ୍ସନ ଥିବ। କହୁନି a bunch of key, a bunch of flower, ଏଗୁଡ଼ା ହଉଛି ଗୋଟେ ସିମିଲାର ଜିନିଷକୁ। ଟ୍ରୁପ୍ ମାନେ ହଉଛି ଯୋଉ ଆପଣ ମାନେ କହେ ଆର୍ମି ଟ୍ରୁପ୍ ଯାଉଛି, ପୋଲିସ ଟ୍ରୁପ୍ ଯାଉଛି, ହେଲା, ଟ୍ରୁପ୍। ଆଉ ଲିଟର ମାନେ ହଉଛି କଣ କହିଲେ, ଆପଣ ଯୋଉଠି ଡଷ୍ଟବିନ୍ ପଡିଥିବ ଦେଖିବେ, ଯୋଉ ରବର ଥିବ, ପ୍ଲାଷ୍ଟିକ ଜିନିଷ ଥିବ, ଯୋଉଟା ପୁରା ୟୁଜଲେସ୍ ଥିବ, ତାକୁ କୁହାହଉଛି ଲିଟର। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଥିରେ ବୁଝେଇ ପାରିବି, ଟିକେ ରୁହନ୍ତୁ, ଯଦି ଇଏ ଅଛି, ଗୋଟେ ମିନିଟ ରୁହନ୍ତୁ। ଏଇଟା ଯଦି ହେଇପାରିବ ମୁଁ ଆପଣଙ୍କୁ ବୁଝେଇଦେବି ସାଙ୍ଗେ ସାଙ୍ଗେ। ଲିଟର ଥିଲା ନା ସେଇଟା? ଦେଖନ୍ତୁ, ଲିଟର ମାନେ କଣ? ଏଇ ଲିଟର ନାହିଁ, ଲିଟର। ଦେଖ, ଏଇଟା ମୁଁ ଆପଣଙ୍କ କହିବାର ମିନିଂ ଥିଲା ମୋର। ଦେଖନ୍ତୁ, ଏଇଟା ପୁରା ଗାର୍ବେଜ ଗୁରା ଯୋଉଟା ଥିଲା, ଡଷ୍ଟବିନ୍ ଥିବ, ଯୋଉଟା ପୁରା ୟୁଜଲେସ୍ ଥିବ, ତାକୁ ଆକୁ କୁହାହେବ ଲିଟର। ଆପଣଙ୍କୁ I think ଭଲରେ ଦେଖାଯାଉଥିବ, ଟିକେ ମୁଁ ଚେକ୍ କରେ ଦେଖାଯାଉଛି କି ନାହିଁ। ଏଇଟା କୁହାହେବ ଲିଟର। ବାସ୍, ଏଇ ଯୋଉ ଗାର୍ବେଜ ପ୍ଲାଷ୍ଟିକ ଜିନିଷକୁ ମିଶେଇଲେ କଣ କହିବି? ଲିଟର ଏମାନଙ୍କୁ କହିବି, ହେଲା, ବୁଝିପାରିଲେ ତ? ବଞ୍ଚ ମାନେ ହଉଛି ଯୋଉଟା କି ଆପଣଙ୍କର ଫ୍ଲାୱାର ଥିବ। ଦେଖନ୍ତୁ, ବଞ୍ଚ ମାନେ ଏଇଟା ଆପଣ କହିପାରିବେ। ବଞ୍ଚ ମାନେ ହଉଛି ଏଇଟା, ଦେଖନ୍ତୁ। ଏଇଠି ଦେଖନ୍ତୁ, ବଞ୍ଚ ମାନେ ହଉଛି ସିମିଲାର ଥିବ ପୁରା। ଫ୍ଲାୱାର କହିପାରିବେ, ଏ ବଞ୍ଚ ଅଫ ଫ୍ରୁଟ୍ସ କହିପାରିବେ, ଏ ବଞ୍ଚ ଅଫ ଫ୍ରୁଟ୍ସ କହିପାରିବେ, ଏ ବଞ୍ଚ ଅଫ ଫ୍ଲାୱାର କହିପାରିବେ। ତ ଏଗୁଡ଼ା ହଉଛି ବଞ୍ଚ ବେସିକାଲି, ହେଲା। ବୁଝିପାରିଲେ? ଆଟଲିଷ୍ଟ ଏତିକି ବୁଝିପାରିଥିବେ ଭଲରେ ପୁରା। ଏବେ କ୍ୱେଶ୍ଚିନ୍ କରିବା, ହେଲା, ଗଲା ଏଇଟା। ନେକ୍ସଟ ଦେଖିବା ଏଥର। ଇଏ ସରିଲା ଆପଣଙ୍କର ୱାନ୍ ୱାର୍ଡକୁ ଇଡିୟମ କିଛି ଥିଲା। ଏବେ ଦେଖିବା କଣ କଣ ଥିଲା ଆମର, ଇଏ ଯୋଉ ଟ୍ରାନ୍ସଲେସନ କଣ ଥିଲା। ଦେଖନ୍ତୁ, ପୁରା ଇଜି ଅଛି। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ପ୍ରତିଦିନ ମାନେ ହଉଛି ରେଗୁଲାର ଆକ୍ସନ ବା ଫ୍ରିକ୍ୱେଣ୍ଟ ଆକ୍ସନ। ତାହେଲେ କଣ ରହିବ? ସିମ୍ପଲ ପ୍ରେଜେଣ୍ଟରେ ରହିବ। ସିମ୍ପଲ ପ୍ରେଜେଣ୍ଟ ମାନେ ହଉଛି I go to school every day. Every day ଅଛି, ୟଷ୍ଟରଡେ, ଟୁମୋରୋ, ଇଏ ତ ଏମିତିରେ କଟିଗଲା। ଆଉ ଗୋଇଂ ଟୁ ମାନେ ହଉଛି କଣ? ମୁଁ ଯାଉଛି ମାର୍କେଟ। ମାର୍କେଟ କଥା ହିଁ କହିନି। ପୁରା ଇଜି ଅଛି ଆପଣଙ୍କର। ତ ଅପସନ 1। ନେକ୍ସଟ ଯିବା ଏଥର। ସେ ଗତକାଲି ମତେ ଡାକିଥିଲା। ସେ ଗତକାଲି ମତେ ଡାକିଥିଲା। ଦେଖନ୍ତୁ, will କଟିଗଲା, will କଟିଗଲା ଆପଣଙ୍କର, will କଟିଗଲା, will କଟିଗଲା। ଗତକାଲି ଥିଲା ନା, ତ ଏଭ୍ରିଡେ ବି କଟିଗଲା ଆପଣଙ୍କର। ଗୋଟେ ଅଛି ଏଥିରେ ୟଷ୍ଟରଡେ। କିଛି ଦେଖିବନି, ଏଇଟା ଦେଖିକି ଆପଣ ମାରିଦେଲେ ପୁରା ଅପସନରୁ। He called me, called ମାନେ ହଉଛି ପାଷ୍ଟ ଟେନ୍ସ, ଗତକାଲି ଡାକିଥିଲା, ସେକେଣ୍ଡ ଫର୍ମଟା ଆସିବ, ସେମିତି କଲ୍ଡ ରହିଲା। ଆଉ his calling, ଇଏ ବି ଆପଣଙ୍କର ହବନି। ବୁଝିପାରିଲେ? ତାର ଆସିଲା କଣ ବେସିକାଲି ଆମର କର୍ତ୍ତବ୍ୟ 2.0। ଅଲରେଡି ଆପଣମାନେ ଏଇ ବିଷୟରେ ପୁରା ଡିଟେଲ ଜାଣିଛନ୍ତି, ମୁଁ ଆଜି ବି କହୁନି। ଯଦି ଆପଣ କ୍ଲରିକାଲ ପାଇଁ ଫୋକସ କରୁଛନ୍ତି, ତାହେଲେ ଆପଣ ଏଇ ବ୍ୟାଚ୍ ଏନରୋଲ କରିପାରିବେ। ବୁଝିପାରିଲେ? ନେକ୍ସଟ ଦେଖିବା। ହଁ, ତାପରେ ଗୋଟେ ଇଏ ଆପଣଙ୍କର ଆସିଲା ଗୋଟେ ପ୍ୟାସେଜଟେ। ଫାଷ୍ଟ ଟିକେ ଦେଖନ୍ତୁ, ତାପରେ ମୁଁ କହିବି ଏଇଟା। ଦେଖିଥିବେ, ଏବେ ମୁଁ ପଢୁଛି ଏଥର। In today fast moving world, time management has become an essential skill for a student. ସେ କହୁଛି ଏବେ ଯୋଉ ଫାଷ୍ଟ ମୁଭିଂ ୱାର୍ଲଡରେ ଟାଇମ ମ୍ୟାନେଜମେଣ୍ଟ ହଉଛି କଣ ଏସେନ୍ସିଆଲ ସ୍କିଲ୍ ଫର ଷ୍ଟୁଡେଣ୍ଟ। ସତ କଥା, ଟାଇମ ମ୍ୟାନେଜମେଣ୍ଟ ଆପଣଙ୍କର ହଉଛି ସବୁଠୁ ବେଷ୍ଟ ସ୍କିଲ୍। କୋଉଥିପାଇଁ? ଗୋଟେ ଆପଣଙ୍କର ଭଲ ଷ୍ଟୁଡେଣ୍ଟ ପାଇଁ। Many student struggle to balance their study. କିଛି ଷ୍ଟୁଡେଣ୍ଟ କଣ ଅଛନ୍ତି, ତାଙ୍କ ଷ୍ଟଡିକି ବାଲାନ୍ସ କରିବା ପାଇଁ ସେ ଟାଇମ ମ୍ୟାନେଜମେଣ୍ଟ ପାଇଁ ଷ୍ଟ୍ରଗଲ କରନ୍ତି। ଖାଲି ଷ୍ଟଡି ନୁହଁ, ହବିଜ ହେଇଗଲା ଆଣ୍ଡ ପର୍ସନାଲ ରେସ୍ପନ୍ସିବିଲିଟି ହେଲା, ପର୍ସନାଲ ରେସ୍ପନ୍ସିବିଲିଟି ହେଲା, ଷ୍ଟଡି ହେଲା, ହବିଜ ହେଲା, ଏଇସବୁ ପାଇଁ କଣ କରନ୍ତି? ଷ୍ଟ୍ରଗଲ କରନ୍ତି ବାଲାନ୍ସ କେମିତି କରିବି। Poor planning often lead to stress and incomplete poor planning often leads to stress and incomplete work. ଯଦି ଆପଣ ଟାଇମ ମ୍ୟାନେଜମେଣ୍ଟ ଠିକ ଠାକ କରିପାରୁନାହାନ୍ତି ନା, ତ ଆପଣ ଷ୍ଟ୍ରେସରେ ରହିବେ ଆଉ ଆପଣଙ୍କର ୱାର୍କ ବି କମ୍ପ୍ଲିଟ ହେଇପାରିବନି। On the other hand, student who plan their time properly are able to complete their tasks efficiently. ଆଉ କିଛି ଅଛନ୍ତି ଯୋଉମାନେ ପୁରା ପ୍ରପରଲି ପ୍ଲାନିଂ କରନ୍ତି, able to complete their task and efficiently, ସେମାନେ ତାଙ୍କର ଟାସ୍କଟା ବହୁତ ଭଲରେ ହିଁ କମ୍ପ୍ଲିଟ କରନ୍ତି। Still find time to relax. ତାପରେ ବି ସେ ଟାଇମ ପାଆନ୍ତି ରିଲାକ୍ସ କରିବା ପାଇଁ। Effective time management do not only improve academic performance. ସେ କେବଳ ଏକାଡେମିକ ପରଫର୍ମାନ୍ସକୁ ଶୋ କରେନି ଇଫେକ୍ଟିଭ ଟାଇମଟା, ଆଉ କିଛି ଥିବ, but also build self discipline. ତ ସେ ଯୋଉ ତାଙ୍କ ଟାଇମ ମ୍ୟାନେଜମେଣ୍ଟ ପାଇଁ ନୁହଁ କି ଖାଲି ସେ ପ୍ରପର ପଢା ପାଇଁ ହେଇପାରେନି, ପ୍ରପର ଡିସିପ୍ଲିନ ବି ସେଇଥିରେ ମେଣ୍ଟେନ କରିପାରନ୍ତି, କିଛି ବିଲ୍ଡ କରନ୍ତି self discipline and confident. Therefore, learning how to manage time wisely is important for success in both school and life. ତ ସେଥିପାଇଁ କହୁଛି ଟାଇମ ମ୍ୟାନେଜମେଣ୍ଟଟା କଣ ହଉଛି, ଟାଇମ ମ୍ୟାନେଜମେଣ୍ଟଟା କଣ ହଉଛି important for success in both school and life. ହେଲା, ଏଥର କରିବା what is the main idea. ଆଚ୍ଛା, ମେନ୍ ଆଇଡିଆ ଏଥିରେ କଣ ଅଛି? ଟାଇମ ମ୍ୟାନେଜମେଣ୍ଟ ଉପରେ ହିଁ କହୁଛି, କେମିତି ଟାଇମ ମ୍ୟାନେଜ କଲେ କେମିତି ଡିସିପ୍ଲିନରେ ରହିବା, କେମିତି ପ୍ରପର ହେଇସାରିଲା ପରେ ବି ଆମେ ରିଲାକ୍ସ ଫିଲ୍ କରୁଛେ, ଡିସିପ୍ଲିନ ବିଲ୍ଡ ହଉଛି, ସେଇ ବିଷୟରେ ସେ କହୁଛି। ଦେଖନ୍ତୁ ତାହେଲେ କଣ, ଷ୍ଟୁଡେଣ୍ଟ should avoid hobby. ଏ ବିଷୟ ଟୋଟାଲ ହିଁ କହିନି, ଅପସନ ପୁରା ବେକାର ଦେଇଥିଲା, କଟିଗଲା ଆପଣଙ୍କର। Time management is important for student ହେଇପାରିବ, ଆକୁ ମୁଁ ହୋଲ୍ଡ କରିବି। School life is very stressful. ଆରେ ଭାଇ, ଇଏ କେମିତି ଅପସନ ତ ପୁରା ମାନେ ଅପସନ ହେଲେ ଭଲ ଦେଇଥାନ୍ତା। ଦେଖନ୍ତୁ, ପୁରା ଇଜି ପ୍ୟାସେଜ ଆପଣଙ୍କୁ ଆସିଛି। କନଫିଡେନ୍ସ କମ୍ସ ନ୍ୟାଚୁରାଲି ନା, ଇଏ ବି ଆପଣଙ୍କର କହିନି। ତ ଅପସନ ବି ହିଁ ହଉଛି ଆପଣଙ୍କର answer. Time management is important for student. Student ମାନଙ୍କ ପାଇଁ ଟାଇମ ମ୍ୟାନେଜମେଣ୍ଟ ହଉଛି ବହୁତ important. Why do many student feel stress? କଣ ପାଇଁ ଷ୍ଟ୍ରେସ୍ କରନ୍ତି? They have too many teacher, they do not like study, they fail to plan their time properly, they have no hobbies. ଦେଖନ୍ତୁ, ଏ ତ ପୁରା କଟିଗଲା, ଆପଣ ପଢିଲେ ନା ଏଥିରେ। ସେ କଣ ପାଇଁ ଷ୍ଟ୍ରେସରେ ଥାନ୍ତି? କାରଣ ସେ ପ୍ରପରଲି ଟାଇମ ମ୍ୟାନେଜମେଣ୍ଟ କରିପାରନ୍ତିନି। ହେଲା, ପ୍ରପରଲି ଟାଇମ ମ୍ୟାନେଜମେଣ୍ଟ ସେ କରିପାରନ୍ତି ନାହିଁ, ସେଥିପାଇଁ କଣ ହେଲା? They fail to plan their time properly. ହେଲା, ତ ଅପସନ ସି ହିଁ ହବ। ଇଏ ନୁହଁ, ହବିଜ ନୁହଁ ବୋଲି, ମେନି ଟିଚର ସେଥିପାଇଁ ନୁହଁ, ସେ ପଢିବାକୁ ପସନ୍ଦ କରନ୍ତି ସିଏ ବି ନୁହଁ। ପୁରା ଇଜି ଆପଣଙ୍କର ଅପସନ ଅଛି, ଆପଣ 100% କରିପାରିବେ। ନେକ୍ସଟ ଯିବା ଏଥର। Student who manage their time well can only study all day, avoid responsibility, complete task efficiently. ଆଚ୍ଛା, ସେ କହୁଛି କଣ କି ମତେ student who management their time well, ଯୋଉମାନେ ତାଙ୍କ ଟାଇମ ପୁରା ଭଲରେ ମ୍ୟାନେଜମେଣ୍ଟ କରନ୍ତି, ସେମାନେ କଣ କରିପାରୁଛନ୍ତି? ରିଲାକ୍ସ ହଉଛନ୍ତି, ଟାଇମ ମିଳୁଛି ତାଙ୍କୁ ଯେହେତୁ, complete task efficiency and relax. ହେଲା, ଅଲରେଡି ଲେଖା ହେଇଛି, ମେନସନ ଅଛି, ଏଇଟା ଦେଖିଦେଇ ପୁରା।
ଅଲରେଡି ସେଟା ମେନସନ ଅଛି, ଦେଖିଦେବେ, ଦେଖେଇ ଦଉଛି ନହେଲେ। ଦେଖନ୍ତୁ, efficiently and still find to time to relax. Student who plan their time properly, who are able to complete their tasks. ଚେଟା ଆସିଯାଉଛି କି ଟିକେ, ଗୋଟେ ମିନିଟ୍। Student who plan their time properly are able to complete their tasks efficiently and still find time to relax. ହେଲା, ଦେଖନ୍ତୁ, ସେଇଟା ହିଁ ସେ କହୁଛି ଏଥିରେ। They fail to, ଏଇଟା ନାହିଁ, ଏଇଟା କହୁଥିଲା complete task efficiently and relax. Next ଦେଖିବା ଏଥର, effective time management help building କ'ଣ? Self discipline and confident. ଇଏ ବି ଆପଣଙ୍କର ମେନସନ ଅଛି। ଏଇଟା ହଉଛି self discipline and confident. ଇଏ ଅଲରେଡି କହିଛି ବି, ମେନସନ ଅଛି। ନେକ୍ସଟ ଯିବା। According to the passage, time management is important for successful କ'ଣ ତାହେଲେ କୋଉଥିରେ ହେଇପାରିବ? Both school and life. ଦେଖନ୍ତୁ, ଇଏ ବି ଆପଣଙ୍କର ଦେଇଛି, important for time management is wisely important for a success in both school and life. School life ରେ ଦିଟାରେ ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ସେଇଆ ହିଁ ଆପଣଙ୍କର ଏଇଥିରେ ପଚାରିଛି। ଦେଖନ୍ତୁ, ବୋଥ ସ୍କୁଲ ଆଣ୍ଡ ଲାଇଫ ହେଲା। ନେକ୍ସଟ ଆଉ ଗୋଟେ ପ୍ୟାସେଜ ଅଛି, କରିବା। ଦେଖନ୍ତୁ, ଆପଣଙ୍କୁ ଇଏ ସେମ୍ ସେମ୍ ଲାଗିପାରେ, କିନ୍ତୁ ଇଏ ସେମ୍ ନାହିଁ, ଅଲଗା ଅଛି କିଛି। ହେଲା, ପଢନ୍ତୁ ଏବେ। ଦେଖନ୍ତୁ, ଫାଷ୍ଟ ଟିକେ ପଢନ୍ତୁ। In today fast moving world, time has become one of the most valuable resource. ତ ଏଇଥିରେ ବି ସେ ଟାଇମ ବିଷୟରେ କହୁଛି, ହେଲା। ଟାଇମ ହାଜ ବିକମ୍, ଏଇଟା ମୋ ତରଫରୁ ଆପଣଙ୍କର ଗୋଟେ ପ୍ୟାସେଜ, ସେଇଟା ଅଲରେଡି ଆପଣଙ୍କର ଥିଲା ଏକ୍ଜାମରେ, ଏଇଟା ମୁଁ ଆଡ କରିଛି। In today fast moving world, time has become one of the most valuable resource. People often complain that they do not have enough time to complete their tasks. ତ କହିଛି କଣ ସେ ମତେ ଏଇଥିରେ? In today fast moving world, time become has one of the most valuable resource. ଆମେ ଜାଣିଛେ ଟାଇମଟା ହଉଛି ସବୁଠାରୁ most valuable. People often complain that they not have enough time to complete their task. ଲୋକମାନେ ଅଧା କମ୍ପ୍ଲେନ କରୁଛନ୍ତି କଣ କି ଆମ ପାଖରେ ସେତିକି ଟାଇମ ନାହିଁ ଯେ ମୁଁ ମୋ ଟାସ୍କ କମ୍ପ୍ଲିଟ କରିପାରିବି ବୋଲି। ଦେଖନ୍ତୁ, however, the real problem is not a lack of time but a poor time management. Lack ତ ମେନ୍ ଇମ୍ପୋର୍ଟାଣ୍ଟ ହଉଛି କଣ ଏଥିରେ? ଟାଇମ ତମ ପାଖରେ ନୁହଁ, ତମ ଟାଇମ ମ୍ୟାନେଜମେଣ୍ଟ କରିପାରୁନ ବୋଲି ତମର ସେଇଟା ହଉଛି ପ୍ରୋବ୍ଲେମ। ତ ପୁଅର ଟାଇମ ମ୍ୟାନେଜମେଣ୍ଟ ହେଲା। Many people waste hour unproductive activity such as କ'ଣ? Excessive use of mobile phone, watching television. ହେଲା, ଏଇଟା ଅଲରେଡି ମୁଁ କଣ ବି କରିଛି କି ତମ ସହିତ ଗୋଟେ ରିଏଲ ଲାଇଫର ଏକ୍ଜାମ୍ପଲ ନେଇକି ଏଇଟା ପ୍ୟାସେଜଟା ଆଡ କରାଯାଇଛି। ଦେଖନ୍ତୁ, କିଛି ଲୋକ ଅଛନ୍ତି କଣ କହିବେ, ଟାଇମ ମତେ ମିଳୁନି, ତ ଖଟରେ ଦେଖିକି ସ୍କ୍ରଲ କରୁଥିବେ, ୟୁଟ୍ୟୁବ ସ୍କ୍ରଲ କରୁଥିବେ କି ଇନଷ୍ଟା ସ୍କ୍ରଲ କରୁଥିବେ। ତ ସେଇଗୁଡ଼ା ହଉଛି ବେଶୀ ହେଲେ କଣ ଆମରି many people waste hour unproductive activity such as କ'ଣ? Excessive mobile phone, watching television. As a result, important duty are delay or ignore. ତ ତା ଫଳରେ କଣ ହଉଛି? ଇମ୍ପୋର୍ଟାଣ୍ଟ ଡ୍ୟୁଟି କଣ ହଉଛି? ସବୁ ଡିଲେ ହେଇଯାଉଛି ଆଉ ଇଗ୍ନୋର କରୁଛନ୍ତି। ଟାଇମ ଆକ୍ଚୁଆଲି ସମସ୍ତଙ୍କ ପାଖରେ ଅଛି, 24 ଘଣ୍ଟା ତମ ପାଖରେ ଅଛି, ମୋ ପାଖରେ ଅଛି ବି। ତ ମେନ୍ ହଉଛି ଟାଇମ କି ମ୍ୟାନେଜମେଣ୍ଟ କରିବା ହଉଛି ଗୋଟେ ପର୍ଟିକୁଲାର ପିଲାର କାମ। ଯଦି ତମେ ସେଇ କାମରେ ଯୋଉ ସ୍କ୍ରଲ କରିବା ବଦଳରେ କିଛି କରିଦବ, କିଛି ଆକ୍ଟିଭିଟି କରିଦବ, କିଛି ଟାସ୍କ ଆପଣଙ୍କର ଫିନିଶ କରିଦେବେ, କାମ ଶେଷ ହେଲା। ତ ପୁଅର ମ୍ୟାନେଜମେଣ୍ଟ ଆଉ ଗୁଡ ଟାଇମ ମ୍ୟାନେଜମେଣ୍ଟ ଏଇଟା ହଉଛି difference. Effective time management help a person become discipline and focus. ତ ଇଫେକ୍ଟିଭ ଟାଇମ ମ୍ୟାନେଜମେଣ୍ଟ ହେଲେ ଗୋଟେ ଲୋକ କଣ ହେଇପାରିବ? ଡିସିପ୍ଲିନ ହେଇପାରିବ, ଫୋକସ ବି ହେଇପାରିବ। By planning the day in advance and setting priority, one can complete work on time and reduce stress. ଯଦି ଗୋଟେ ପିଲାଟେ ପ୍ରପର ପ୍ଲାନିଂ କରିକି ଆଡଭାନ୍ସ ଟେକ୍ନୋଲୋଜିରେ କିଛି ପ୍ରାୟୋରିଟି ଦବ, one can complete work on time and reduce stress. ଯଦି ସେଇଥିରେ ସେ ପୁରା ପର୍ଟିକୁଲାର କମ୍ପ୍ଲିଟ କାମ କରିବ, ତା ଷ୍ଟ୍ରେସ୍ ବି ସିଏ ରିଡ୍ୟୁସ କରିଦବ। Student who manage their time well perform better in study and also get time for recreation. ସେଇଟା ହେଲା time recreation. Thus, time management is a skill that everyone should learn to lead balance and successful. ଏଇଥିରେ ବି ସେ କହୁଛି ଲାଷ୍ଟକୁ, ଟାଇମ୍ ମ୍ୟାନେଜମେଣ୍ଟ ଏମିତି ଗୋଟେ ସ୍କିଲଟା ଯୋଉଟା କି ସମସ୍ତଙ୍କୁ ଶିଖିବାକୁ ପଡିବ। ଗୁଡ୍ ଟାଇମ୍ ମ୍ୟାନେଜମେଣ୍ଟ ପ୍ରପରକୁ ଏମିତି ବାଲାନ୍ସ କରିହବ, ହେଲା। ସେଥିପାଇଁ କୁହାହଉଛି, ଯଦି ଆପଣ ଆସ୍ପାଇରାଣ୍ଟ ଅଛନ୍ତି, ଖେଳନ୍ତୁ, ଶୁଅନ୍ତୁ, ବୁଲନ୍ତୁ, କିନ୍ତୁ ତା ବାଦେ ବି ପାଠ ପଢନ୍ତୁ, ଯଦି ଆପଣ ଟାଇମକୁ ମ୍ୟାନେଜମେଣ୍ଟ କରିପାରୁଛନ୍ତି। ବୁଝିପାରିଲେ? ନେକ୍ସଟ ଦେଖିବା ତାର କ୍ୱେଶ୍ଚିନ୍ ଏଥର। According to the passage, what is the real problem of people face? କ'ଣ? ପୁଅର ଟାଇମ୍ ମ୍ୟାନେଜମେଣ୍ଟ। ଅଲରେଡି ଏଇଟା କରିଛି। ପୁଅର ଟାଇମ୍ ମ୍ୟାନେଜମେଣ୍ଟ ହଉଛି କ'ଣ ଆମରି ସବୁଠୁ ବଡ଼ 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 ପ୍ରୋବ୍ଲେମ ଏଇଟା, ହେଲା। ଯଦି ଆପଣ ଗୁଡ୍ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତି, ତାହେଲେ ଆପଣଙ୍କର କିଛି ପ୍ରୋବ୍ଲେମ ହିଁ ହୁଅନ୍ତାନି। Which activity is mentioned as unproductive? Reading book, playing sports. ହଁ, ଏଇଟା କହୁଥିଲି ନା ସେ using mobile phone and TV, using mobile phone excessively ବା ଟିଭି ଯିଏ ବହୁତ ଦେଖେ, ସେଇଟା ହଉଛି ସବୁଠୁ କ'ଣ ଅନପ୍ରଡକ୍ଟିଭ। ନେକ୍ସଟ ଦେଖିବା। What happen when time is waste? କ'ଣ ହବ ଯଦି ସେ ଟାଇମ୍ ଆପଣଙ୍କର ୱେଷ୍ଟ ହେଇଯିବ? Work balance easier, important duty are delay, life become enjoyable, stress reduce. ସେ କହିଛି ଟାଇମ୍ ଯେତେ ସେ ୱେଷ୍ଟ କରିବ, ତାହେଲେ କ'ଣ ହବ? ଷ୍ଟ୍ରେସ୍ ରିଡ୍ୟୁସ୍ କେମିତି ହବ? ଷ୍ଟ୍ରେସ୍ ତ ବଢିବ। ଲାଇଫ ବିକମ୍ ଏନ୍ଜୟେବଲ, ଇଏ ବି ଆପଣଙ୍କର ହବନି। ଇମ୍ପୋର୍ଟାଣ୍ଟ ଡ୍ୟୁଟି ଆର୍ ଡିଲେ, ଏଇଟା ହିଁ ହବ। ଆପଣଙ୍କର ଡ୍ୟୁଟି ଗୁଡ଼ା ସବୁ ଡିଲେ ହେଇଯିବ। ତାରେ ୱାର୍କ ବିକମ୍ ଇଜିଅର, ଇଏ ବି ଆପଣଙ୍କର ହବନି, ଇଏ ବି ଆପଣଙ୍କର ହବନି। ନେକ୍ସଟ ଦେଖିବା। How does effective time management help a person? Make life boring, increase stress, make a person discipline. ଏଇଟା ହବ, ଏଇଟା ହବ ଆପଣଙ୍କର ସି ହବ, ସି ହବ, make a person discipline. Time management ଶିଖିଲେ ଆପଣ ପୁରା ଡିସିପ୍ଲିନ ହେଇପାରିବେ। ନେକ୍ସଟ ଦେଖିବା। What do student who manage time well perform better? କ'ଣ ଏଇଟା କହିବାରେ? ଏଇଟା ଲାଷ୍ଟ କ୍ୱେଶ୍ଚନ ଥିଲା। ଆପଣମାନେ ଏଇଟା ମତେ ଟିକେ ହୋମୱାର୍କରେ କହିବେ ଏଇଟା କମେଣ୍ଟ ସେକ୍ସନରେ। ଏଇଟା ଆପଣ ମତେ ଟିକେ କମେଣ୍ଟ ସେକ୍ସନରେ କହିବେ। ତ ଆଜି ପାଇଁ ଏତିକି ଥିଲା। ଆଉ ଲାଷ୍ଟକୁ ଏବେ ବି କହୁଛି, ଯଦି ଆପଣ ବର୍ଦ୍ଦି ପିନ୍ଧା ଚାହୁଁଛନ୍ତି, ପ୍ରିୟମ୍ବଦା ଆପଣଙ୍କ ସହିତ ହିଁ ଅଛି। ଯଦି କୋଷ୍ଟାଲ ଏରିଆ ପାଖାପାଖି ଆପଣ ଅଛନ୍ତି, ତାହେଲେ ଆପଣ ଅଫଲାଇନ ସେଣ୍ଟର ଏଇ 3 ଟୁ 4 ମନ୍ଥ ପାଇଁ ଆସିଯାଆନ୍ତୁ, ହେଲା। ଆପଣଙ୍କ ପୁରା ପ୍ରପର ୱେରେ ଏଠି ପଢା ହଉଛି, ମକ୍ ଟେଷ୍ଟ ପ୍ରୋଭାଇଡ କରାହଉଛି, ଲାଇବ୍ରେରୀ ଫାସିଲିଟି ବି ଦିଆହଉଛି, ହେଲା। ଆଉ ଯଦି ସେତିକି ବି ଆପଣଙ୍କ ପାଖରେ ସାମର୍ଥ୍ୟ ନାହିଁ, ତାହେଲେ ଯେକୌଣସି ପାଖ ଗୋଟେ ଲାଇବ୍ରେରୀ ଜଏନ୍ କରନ୍ତୁ, ପରଚେଜ କରିକି ସେଠି ହିଁ ପଢନ୍ତୁ, ହେଲା। ଆଜି ପାଇଁ ଏତିକି। ଜୟ ହିନ୍ଦ, ନମସ୍କାର।